ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ଵ। କେଉଁ ଭାଷାରେ କ୍ଲାସିସ୍ ଶବ୍ଦର ଅର୍ଥ ହେଉଛି କ୍ଲାନ୍, ଗ୍ରୁପ୍, ସବଡିଭିଜନ? ଉତ୍ତର ଲାଟିନ୍। କେଉଁ ଶବ୍ଦରୁ କ୍ଲାସିସିଜିମ୍ ଶବ୍ଦର ସୃଷ୍ଟି? ଉତ୍ତର କ୍ଲାସିକସ୍। କିଏ ପ୍ରଥମେ ସ୍କ୍ରିପ୍ଟର କ୍ଲାସିକସ୍ ଶବ୍ଦରେ କ୍ଲାସିକ୍‌ର ବ୍ୟବହାର କରିଥିଲେ? ଉତ୍ତର ଆଉଲୁସ୍ ଜେଲିୟସ୍। ରୁଷର କେଉଁ ଶାସକଙ୍କ ସମୟରେ ମହାନ ସାହିତ୍ୟ କୃତି କ୍ଲାସିକ୍ ସାହିତ୍ୟର ମାନ୍ୟତା ପାଇଥିଲା? ଉତ୍ତର କାଥାରାଇନ୍। କେଉଁ ଚେତନାର ବିରୋଧ ହେଉଛି କ୍ଲାସିକ୍ ଚେତନା? ଉତ୍ତର ରୋମାଣ୍ଟିକ୍। କ୍ଲାସିକ୍ ସାହିତ୍ୟକୁ ନିମ୍ନୋକ୍ତ ଭିତରୁ କେଉଁ ସାହିତ୍ୟ କୁହାଯାଏ? ଉତ୍ତର ଉଚ୍ଚାଙ୍ଗ ସାହିତ୍ୟ। ଏଥିମଧ୍ୟରୁ କେଉଁଟି ହୋମରଙ୍କ ରଚିତ କ୍ଲାସିକ୍ କୃତି? ଉତ୍ତର ଓଡିସି। ହୋମର କେଉଁ ଭାଷାର କବି ଥିଲେ? ଉତ୍ତର ଗ୍ରୀକ୍। ପ୍ରସିଦ୍ଧ ମହାକାବ୍ୟ ଇଲିଆଡର ରଚୟିତା କିଏ? ଉତ୍ତର ହୋମର। ଏଥିମଧ୍ୟରୁ କେଉଁ ସଂସ୍କୃତ ମହାକାବ୍ୟ ଏକ କ୍ଲାସିକ୍ ଗ୍ରନ୍ଥ ନୁହେଁ? ଉତ୍ତର ଶ୍ରୀମଦ୍ ଭଗବଦ୍ ଗୀତା। ଲିରିକାଲ ବାଲାଡ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର 1798। ଡିଭାଇନ୍ କମେଡି ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଦାନ୍ତେ। ଏଥିମଧ୍ୟରୁ କେଉଁଟି ଭର୍ଜିଲଙ୍କ ରଚିତ କୃତି? ଉତ୍ତର ଏନିଡ। ଦ ପୋଏଟିକ୍ସ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର ଆରିଷ୍ଟଟଲ। ଏଥିମଧ୍ୟରୁ କେଉଁଟି କ୍ଲାସିକ୍ ଚେତନାର ପର୍ଯ୍ୟାୟଭୁକ୍ତ ନୁହେଁ? ଉତ୍ତର ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। ଏଥିମଧ୍ୟରୁ କିଏ ପାରାଡାଇଜ୍ ଲଷ୍ଟ କ୍ଲାସିକ୍ କାବ୍ୟର ସ୍ରଷ୍ଟା? ଉତ୍ତର ମିଲ୍ଟନ। କିଏ କହିଥିଲେ, ମୋ ମତରେ ଇଂରାଜୀରେ କ୍ଲାସିକ୍ ଯୁଗ ନାହିଁ କିମ୍ବା ଆମର କେହି ଉଚ୍ଚାଙ୍ଗ କବି ନାହାନ୍ତି? ଉତ୍ତର ଇଲିୟଟ। ଦ ରିପବ୍ଲିକ୍ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର ପ୍ଲାଟୋ। ବାୟୋଗ୍ରାଫିଆ ଲିଟେରାରିଆ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର କଲରିଜ। ଏଥିମଧ୍ୟରୁ କେଉଁ କବିତାରେ କ୍ଲାସିକ୍ ଚେତନାର ପ୍ରତିଫଳନ ଲକ୍ଷ୍ୟ କରାଯାଇପାରେ? ଉତ୍ତର ଋଷିପ୍ରାଣେ ଦେବାବତରଣ। ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି କ୍ଲାସିକ୍ ଉପନ୍ୟାସ ନୁହେଁ? ଉତ୍ତର କଣାମାମୁଁ। ରାଧାନାଥଙ୍କ ମହାଯାତ୍ରାରେ କେଉଁ ଦୃଷ୍ଟିଭଙ୍ଗୀର ପ୍ରତିଫଳନ ଦେଖିବାକୁ ମିଳେ? ଉତ୍ତର କ୍ଲାସିକ୍। ଡିଫେନ୍ସ ଅଫ୍ ପୋଏଟ୍ରି ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ସେଲି। ଏଥିମଧ୍ୟରୁ କେଉଁ ଶବ୍ଦଟି ରୋମାଣ୍ଟିସିଜିମ୍ ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ତର ଉତ୍କୃଷ୍ଟ ବୌଦ୍ଧିକ। କେଉଁ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦର ସୃଷ୍ଟି? ଉତ୍ତର ରୋମାନ୍ସ। ୱାର୍ଡସୱର୍ଥ ଓ କଲରିଜଙ୍କ ମିଳିତ ଉଦ୍ୟମରେ ରଚିତ କବିତା ଗ୍ରନ୍ଥର ନାମ କ'ଣ? ଉତ୍ତର ଲିରିକାଲ ବାଲାଡ। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ରୁସୋ। କିଏ କହିଥିଲେ, "Romanticism is at any time the art of the day"? ଉତ୍ତର ଷ୍ଟେଣ୍ଡାଲ। ନବ୍ୟ କ୍ଲାସିକ୍ ଯୁଗ କେଉଁଠାରେ ପ୍ରଥମେ ସୃଷ୍ଟି ହୋଇଥିଲା? ଉତ୍ତର France. The Age of Wordsworth ପୁସ୍ତକର ଲେଖକ କିଏ? ଉତ୍ତର ହେରଫୋର୍ଡ। ସର୍ବପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଉତ୍ତର ପିୟର୍ସାଲ ସ୍ମିଥ୍। ସାହିତ୍ୟରେ ପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦର ବ୍ୟବହାର କରିଥିଲେ? ଉତ୍ତର ଫ୍ରେଡରିକ୍ ସ୍ଲେଗେଲ।
କେଉଁ କବିତା ଗ୍ରନ୍ଥ ବିଶ୍ୱ ସାହିତ୍ୟରେ ଆଧୁନିକ ରୋମାଣ୍ଟିକ୍ ସାହିତ୍ୟର ସୂତ୍ରପାତ କରିଥିଲା? ଉତ୍ତର, ଲିରିକାଲ୍ ବାଲାଡ୍। କିଏ କହିଥିଲେ, ରୋମାଣ୍ଟିକବାଦ ହେଉଛି ଏକ ବ୍ୟାଧି, କିନ୍ତୁ କ୍ଲାସିକବାଦ ହେଉଛି ସ୍ୱାସ୍ଥ୍ୟ? ଉତ୍ତର, ଗେଟେ। ମେଡିଟେସନ୍ସ ପୋଏଟିକ୍ସ ପୁସ୍ତକର ରଚୟିତା କିଏ? ଉତ୍ତର, ଲାମାର୍ଟାଇନ୍। ଓଡ଼ିଆ ସାହିତ୍ୟର କେଉଁ କାବ୍ୟଧାରା ରୋମାଣ୍ଟିକ୍ ଚେତନାର ଶ୍ରେଷ୍ଠ ପରିପ୍ରକାଶ କରିଛି? ଉତ୍ତର, ସବୁଜ। ଆଧୁନିକ ଓଡ଼ିଆ କବିତାରେ ରୋମାଣ୍ଟିକ୍ ଚିନ୍ତାଧାରାର ଆଦ୍ୟ ପ୍ରବର୍ତ୍ତକ ଭାବେ କେଉଁ କବି ପରିଚିତ? ଉତ୍ତର, ରାଧାନାଥ ରାୟ। ଏଥିମଧ୍ୟରୁ କେଉଁ କବିତାଟିର ସମ୍ପୂର୍ଣ୍ଣ ଭାବେ ରୋମାଣ୍ଟିକ୍ ଚେତନାର ପ୍ରତିଫଳନ ଘଟିଛି? ଉତ୍ତର, ଏଇ ସହକାର ତଳେ। ଏମାନଙ୍କ ମଧ୍ୟରୁ କିଏ ରୋମାଣ୍ଟିକ୍ କବି ନୁହନ୍ତି? ଉତ୍ତର, ଅନନ୍ତ ପଟ୍ଟନାୟକ। ଏହି କବିମାନଙ୍କ ମଧ୍ୟରୁ କାହା କବିତାରେ ରୋମାଣ୍ଟିକ୍ ବିଷାଦବୋଧ ମାତ୍ରାଧିକ ଭାବେ ପ୍ରତିଫଳିତ ହୁଏ ନାହିଁ? ଉତ୍ତର, ମାୟାଧର ମାନସିଂହ। ଏହି କବିମାନଙ୍କ ମଧ୍ୟରୁ କାହା କବିତାରେ ରୋମାଣ୍ଟିକ୍ ବିଷାଦବୋଧ ମାତ୍ରାଧିକ ଭାବେ ପ୍ରତିଫଳିତ ହୁଏ ନାହିଁ? ଉତ୍ତର, ମାୟାଧର ମାନସିଂହ। ଏଥିମଧ୍ୟରୁ କେଉଁ କବିତା କୃତିଟି ରୋମାଣ୍ଟିକ୍ କବିତା ପର୍ଯ୍ୟାୟଭୁକ୍ତ ନୁହେଁ? ଉତ୍ତର, ଶାନ୍ତିଶିଖା। ସାହିତ୍ୟ ତତ୍ତ୍ୱର କ୍ରମ ଅନୁଯାୟୀ ନିମ୍ନୋକ୍ତ ସ୍ରଷ୍ଟାମାନଙ୍କୁ କ୍ରମରେ ସଜାଇ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। Homer classic, Coleridge romantic, Ezra Pound ଚିତ୍ରକଳ୍ପ, ଆନ୍ଦ୍ରେ ବ୍ରେଟେନ୍ ଅତିବାସ୍ତବବାଦୀ। ଏମିଲି ଜୋଲା କେଉଁ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା? ଉତ୍ତର, ସ୍ୱଭାବବାଦ। ଦ ରେସ୍ ରେକ୍ୱିଏମ୍ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର, Emile Zola. Red and black ଉପନ୍ୟାସର ଲେଖକ କିଏ? ଉତ୍ତର, ସ୍ତାନ୍ଦଲ। କେଉଁଥିରୁ ରିଅଲିଜିମ୍ ଶବ୍ଦଟି ସାହିତ୍ୟକୁ ଆସିଛି? ଉତ୍ତର, ଦର୍ଶନଶାସ୍ତ୍ର। କେଉଁଥିରୁ ରିଅଲିଜିମ୍ ଶବ୍ଦଟି ସାହିତ୍ୟକୁ ଆସିଛି? ଉତ୍ତର, ଦର୍ଶନଶାସ୍ତ୍ର। ବାଲଜାକ୍ ପ୍ଲେ ବୟ କେଉଁ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା? ଉତ୍ତର, ବାସ୍ତବବାଦ। ଆନ୍ଦ୍ରେ ବ୍ରେତେନ୍ କେଉଁ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା? ଉତ୍ତର, ଅତିବାସ୍ତବବାଦ। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେଉଁ ଚିନ୍ତାଧାରାର ପ୍ରତିଫଳନ ଘଟିଛି? ଉତ୍ତର, ସମାଜବାଦୀ ବାସ୍ତବତା। ଏଥିମଧ୍ୟରୁ କେଉଁଟି ବାଲଜାକଙ୍କ ଉପନ୍ୟାସ? ଉତ୍ତର, ହ୍ୟୁମ୍ୟାନ୍ କମେଡି। ନିମ୍ନୋକ୍ତ କୃତି ମଧ୍ୟରୁ କେଉଁ ସଚ୍ଚିଦାନନ୍ଦଙ୍କ ବାସ୍ତବବାଦୀ କବିତା ସଂକଳନ ନୁହେଁ? ଉତ୍ତର, ପଲ୍ଲୀଶ୍ରୀ। ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ଉତ୍ତର, କାର୍ଲ ମାର୍କ୍ସ। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ମାର୍କ୍ସବାଦୀ ଚିନ୍ତାଧାରାର କବି ନୁହନ୍ତି? ଉତ୍ତର, ମାୟାଧର ମାନସିଂହ। ଚିତ୍ରକଳ୍ପ ଆନ୍ଦୋଳନ କେଉଁ ଦେଶରୁ ପ୍ରଥମେ ସୂତ୍ରପାତ ହୋଇଥିଲା? ଉତ୍ତର, ଇଂଲଣ୍ଡ। ଟି. ଇ. ହ୍ୟୁମ୍ କେଉଁ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ? ଉତ୍ତର, ଚିତ୍ରକଳ୍ପ। କେଉଁ କବିତା ଗ୍ରନ୍ଥ ପ୍ରକାଶ ପରେ ପ୍ରତୀକବାଦୀ ଆନ୍ଦୋଳନ ସାହିତ୍ୟର ଆରମ୍ଭ ହୋଇଥିଲା? ଉତ୍ତର, ଫ୍ଲେର୍ସ ଡୁ ମାଲ। ପୋଏଟ୍ରି କ୍ଲବର ପ୍ରତିଷ୍ଠାତା କିଏ? ଉତ୍ତର, T. E. Hulme. "An image is that which presents an intellectual and emotional computer in an instant of time" ଏ ଉକ୍ତିଟି କାହାର? ଉତ୍ତର, ଏଜରା ପାଉଣ୍ଡ। ଏଜରା ପାଉଣ୍ଡ ଚିତ୍ରକଳ୍ପ ଆନ୍ଦୋଳନକୁ ପରିତ୍ୟାଗ କରି ପରବର୍ତ୍ତୀ ସମୟରେ କେଉଁ କାବ୍ୟ ଆନ୍ଦୋଳନ ସହ ସମ୍ପୃକ୍ତ ହୋଇଥିଲେ? ଉତ୍ତର, ଭୋର୍ଟିସିଜିମ୍।
ଭୋର୍ଟିସିଜିମ୍। ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ ଉଇଁ ଆସେ ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ, ବୁଣିଦିଏ ହୀରାର ମୁରୁଜ, ହସିଉଠେ ନଦୀପଠା କାଠଯୋଡ଼ି ପଥର ବୁରୁଜ। ଏହି କବିତାରେ କେଉଁ ଭାବନା ପ୍ରତିଫଳିତ ହୋଇଛି? ଉତ୍ତର, ଚିତ୍ରକଳ୍ପ। ପ୍ରତୀକବାଦୀ କାବ୍ୟ ଆନ୍ଦୋଳନ କେଉଁ ଦେଶରୁ ପ୍ରଥମେ ସୂତ୍ରପାତ ହୋଇଥିଲା? ଉତ୍ତର, ଫ୍ରାନ୍ସ। କେଉଁ ସ୍ରଷ୍ଟା ସାହିତ୍ୟରେ ପ୍ରତୀକବାଦର ପ୍ରଥମେ ସର୍ଜନା କରିଥିଲେ? ଉତ୍ତର, ଚାର୍ଲସ ବଦଲେୟାର। ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କିଏ ପ୍ରତୀକବାଦୀ କାବ୍ୟ ଆନ୍ଦୋଳନ ସହ ସମ୍ପୃକ୍ତ ନଥିଲେ? ଉତ୍ତର, ଜର୍ଜ ଇଲିଅଟ୍। କିଏ କହିଥିଲେ, ରହସ୍ୟମୟତା ହେଉଛି ପ୍ରତୀକର ପ୍ରାଣ? ଉତ୍ତର, ମାଲାର୍ମେ। The Symbolist Movement in Literature ପ୍ରବନ୍ଧର ଲେଖକ କିଏ? ଉତ୍ତର, ଆର୍ଥର ସିମନ୍ସ। ୟୁଲିସେସ୍ ଉପନ୍ୟାସର ସ୍ରଷ୍ଟା କିଏ? ଉତ୍ତର, ଜେମ୍ସ ଜଏସ୍। କିଏ କହିଥିଲେ, ପ୍ରତୀକର ଗୋଟିଏ ଦିଗ ଘର ଭିତରେ, ଅନ୍ୟ ଦିଗ ଅନ୍ତର ଭିତରେ? ଉତ୍ତର, ରବୀନ୍ଦ୍ରନାଥ। ପ୍ରତୀକବାଦୀ କାବ୍ୟସ୍ରଷ୍ଟାମାନେ ମୁଖ୍ୟତଃ ପ୍ରତୀକକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର, 3। କିଏ କହିଥିଲେ, ସମସ୍ତ କଳାର ମୂଳ ତତ୍ତ୍ୱ ହେଉଛି ପ୍ରତୀକ? ଉତ୍ତର, ସ୍ଲେଗେଲ। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଇଁ। ଏହି କବିତାଂଶରେ ରକ୍ତ କଇଁ କାହାର ପ୍ରତୀକ? ଉତ୍ତର, ସାମ୍ୟବାଦ। ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ହୁଅ ପିଠିରେ ମୋ ତୁମ ପରି ବୋଝ, ମୁଁ ଯିବି ତୁମରି ପରି ତାରା ଖୋଜି ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। ଏହି କବିତା ପଂକ୍ତିରେ କେଉଁ ଭାବନା ପ୍ରକାଶ ପାଇଛି? ଉତ୍ତର, ପ୍ରତୀକ। ମିଥସ୍ ଓ ଲୋଗସ୍ ଶବ୍ଦର ସମନ୍ୱୟରେ କେଉଁ ଶବ୍ଦର ସୃଷ୍ଟି? ଉତ୍ତର, ମିଥ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଥ୍ ସହ ସମ୍ପୃକ୍ତ ନୁହେଁ? ଉତ୍ତର, ଲୋକକଳା। ଦ ୱେଷ୍ଟଲ୍ୟାଣ୍ଡ କାବ୍ୟର ସ୍ରଷ୍ଟା କିଏ? ଉତ୍ତର, T S. Eliot. The Waste Land କାବ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର, 1922। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ଯଥାର୍ଥ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଷ୍ଟେନବର୍ଗ ଏକ୍ସପ୍ରେସନିଜମ୍, ବଦଲେୟାର symbolism, Monet Impressionism, Erasmus New Humanism. Pratibha ଶତପଥୀଙ୍କ ସାହାଡ଼ା ସୁନ୍ଦରୀ କେଉଁ ଧରଣର ମିଥ୍ କବିତା? ଉତ୍ତର, ଲୋକମିଥ୍। ଏମାନଙ୍କ ମଧ୍ୟରୁ କିଏ ମିଥ୍ଧର୍ମୀ କବିତା ରଚନା କରିନାହାନ୍ତି? ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ। ନିମ୍ନୋକ୍ତ କବିତା ଗ୍ରନ୍ଥ ମଧ୍ୟରୁ କେଉଁଟି ମିଥ୍ଧର୍ମୀ କବିତା ନୁହେଁ? ଉତ୍ତର, କୋଣାର୍କ। କେଉଁ ସହରରୁ ଡାଡାବାଦର ସୂତ୍ରପାତ ହୋଇଥିଲା? ଉତ୍ତର, ପ୍ୟାରିସ୍। ନିମ୍ନୋକ୍ତ ସ୍ରଷ୍ଟାମାନଙ୍କ ମଧ୍ୟରୁ କିଏ ଡାଡାବାଦର ମୁଖ୍ୟ ପ୍ରବକ୍ତା? ଉତ୍ତର, ତ୍ରିସ୍ତାନ ଜାରା। ନିମ୍ନୋକ୍ତ ସ୍ରଷ୍ଟାମାନଙ୍କ ମଧ୍ୟରୁ କିଏ ଅସ୍ତିତ୍ୱବାଦର ପ୍ରଥମ ସ୍ରଷ୍ଟା? ଉତ୍ତର, ଦସ୍ତୋଭସ୍କି। ନିମ୍ନୋକ୍ତ ସ୍ରଷ୍ଟାମାନଙ୍କ ମଧ୍ୟରୁ କିଏ ପ୍ରଥମେ ଅଭିବ୍ୟକ୍ତିବାଦର ସୂତ୍ରପାତ କରିଥିଲେ? ଉତ୍ତର, ଏଲ୍. ଭି. ସେଲ୍ସ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଅଷ୍ଟପଦୀ ମିଥ୍, ଅନ୍ଧ ମହୁମାଛି ପ୍ରତୀକାତ୍ମକ, ଝିଅ ପାଇଁ ଗୋଟିଏ କବିତା ବାମାବାଦୀ, ଲଣ୍ଠନ ସ୍ଥିତିବାଦୀ।
କିଏ ଇମ୍ପ୍ରେସନିଜିମର ପ୍ରଥମ ସ୍ରଷ୍ଟା? ଉତ୍ତର କ୍ଲାଉଡ ମୋନେଟ୍। ଅସ୍ତିତ୍ୱବାଦର ମର୍ମକଥା ପୁସ୍ତକର ଲେଖକ କିଏ? ଉତ୍ତର ଶରତ କୁମାର ମହାନ୍ତି। ନିମ୍ନୋକ୍ତ ଆନ୍ଦୋଳନ ମଧ୍ୟରୁ କେଉଁ କାବ୍ୟ ଆନ୍ଦୋଳନ ଫ୍ରାନ୍ସରୁ ସୃଷ୍ଟି ହୋଇନାହିଁ? ଉତ୍ତର ଚିତ୍ରକଳ୍ପ। କିଏ ସଂରଚନାବାଦର ଆଦ୍ୟ ପ୍ରବର୍ତ୍ତକ ଭାବେ ସ୍ୱୀକୃତି ପାଇଛନ୍ତି? ଉତ୍ତର ଜାକ୍ସ ଡେରିଡା। ଏମାନଙ୍କ ମଧ୍ୟରେ କିଏ ନାସ୍ତିବାଦୀ ବା ନେତିବାଦର ପ୍ରବକ୍ତା? ଉତ୍ତର ନିତ୍ସେ। ନନ୍ଦନ ତତ୍ତ୍ୱର ପ୍ରବକ୍ତା କିଏ? ଉତ୍ତର ଲଞ୍ଜାଇଲ୍ସ।